Good evening all. ମୁଁ ଶ୍ରେୟା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜର ଏକ୍ଜାମ୍ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ ବି କରୁଥିବେ। ତ ଯଦି ଆପଣମାନେ OTET, JT, OAVS, SSB TGT, SSB PGT କିମ୍ବା ଟିଚିଂ ରିଲେଟେଡ୍ ଯେକୌଣସି ଏକ୍ଜାମ୍ ଲାଗି ପ୍ରିପାରେସନ୍ କରୁଛନ୍ତି, ସେଥିପାଇଁ ସିଇଆଇ ଆପଣମାନଙ୍କ ଲାଗି ନେଇ ଆସିଛି କ୍ରାସ୍ କୋର୍ସ। ଯଦି ଆପଣମାନେ ଚାହୁଁଛନ୍ତି ସେସବୁ କ୍ରାସ୍ କୋର୍ସ ପରଚେସ୍ କରିବା ଲାଗି, ତ ସେ ଡିଟେଲ୍ସରେ ଆମର ଡିସ୍କ୍ରିପ୍ସନ୍ ବକ୍ସରେ ଅଲରେଡ଼ି ଲିଙ୍କ୍ସ ଆଭେଲେବୁଲ୍ ଅଛି। ଆପଣମାନେ ସେ ଲିଙ୍କ୍ ଥ୍ରୁରୁ ଯାଇକି କୋର୍ସ ଡିଟେଲ୍ସରେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଆଜି ଆମେମାନେ ଡିସ୍କସନ୍ କରିବା ହର୍ଷବର୍ଦ୍ଧନଙ୍କ ଉପରେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତେବେ ନିହାତି ଭାବରେ ଆପଣମାନେ ଏସବୁକୁ ଧ୍ୟାନ ଦେବେ ଏବଂ ଚାଲନ୍ତୁ ଆମର ଫର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିନେବା। The title Parama Saugata was adopted by whom? Bhaskar Varman, Shashanka, Rajyavardhan କି ହର୍ଷବର୍ଦ୍ଧନ? ତ ୟାର କରେକ୍ଟ ଆନ୍ସର କ'ଣ ହେବ? ପରମ ସୌଗାତ ଏଇ ଯେଉଁ ଟାଇଟଲଟି ରହିଛି, ଏହାକୁ କିଏ ଆଡପ୍ଟ କରିଥିଲେ? ଆଡପ୍ଟେଡ୍ ବାଇ ହୁମ୍? ତ ୟାର କରେକ୍ଟ ଆନ୍ସରଟି ହେଉଛି ରାଜ୍ୟବର୍ଦ୍ଧନ। ଓକେ, ତ ପରମ ସୌଗାତ ମିନିଂ ହେଉଛି କ'ଣ? ଫଲୋଅର ତଥା ଡିଭୋଟି ଅଫ୍ ଗୌତମ ବୁଦ୍ଧ। ତ ରାଜ୍ୟବର୍ଦ୍ଧନ ହେଉଛି ଏହାର କରେକ୍ଟ ଆନ୍ସର। ଦେନ୍ କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିବା। Who among the following is the author of Harshacharita? Harshacharita କିଏ ଲେଖିଛନ୍ତି? ବାଣଭଟ୍ଟ, ହ୍ୱେନସାଙ୍ଗ, ହର୍ଷବର୍ଦ୍ଧନ କି ଭାସ୍କର ବର୍ମନ? ତ ୟାର କରେକ୍ଟ ଆନ୍ସରଟି ହେବ ବାଣଭଟ୍ଟ। ଠିକ୍ ଅଛି, ବାଣଭଟ୍ଟ ଯିଏକି ହର୍ଷଙ୍କର କୋର୍ଟ ପୋଏଟ୍ ଥିଲେ। ଦେନ୍ କ୍ୱେଶ୍ଚିନ୍ଟି ରହିଛି, Who among the following was the founder of Pushyabhuti dynasty? Option A Pushyabhuti, option B Prabhakar Vardhan, option C Adityavardhan, option D Harshavardhan. ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ? ପୁଷ୍ୟଭୂତି ଡାଇନାଷ୍ଟିର ଫାଉଣ୍ଡର ତଥା ପ୍ରତିଷ୍ଠାତା କିଏ ଥିଲେ? ତ ପୁଷ୍ୟଭୂତି ଡାଇନାଷ୍ଟି ପୁଷ୍ୟଭୂତିଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିଲା କେବେ ନା ଆରାଉଣ୍ଡ 500 ବିସି। ଠିକ୍ ଅଛି, ତ ୟାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। ଦେନ୍ କ୍ୱେଶ୍ଚିନ୍ଟି ରହିଛି, Who was the brother in law of Harshavardhan? ହର୍ଷବର୍ଦ୍ଧନଙ୍କର brother in ଲ କିଏ ଥିଲେ? ଗ୍ରହବର୍ମନ, ବାଣଭଟ୍ଟ, ଦେବଗୁପ୍ତ, ଭାସ୍କର ବର୍ମନ। ତ ୟାର କରେକ୍ଟ ଆନ୍ସରଟି ହେଉଛି ଗ୍ରହବର୍ମନ। ଦେନ୍ କ୍ୱେଶ୍ଚିନ୍ଟି ରହିଛି, Who assassinated Grahavarman, the brother in law of Harshavardhan? ତ ହର୍ଷବର୍ଦ୍ଧନଙ୍କର ବ୍ରଦର ଇନ୍ ଲ ଗ୍ରହବର୍ମନକୁ କିଏ ହତ୍ୟା କରିଥିଲେ? ଶଶାଙ୍କ ଅଫ୍ ଗୌଡ଼, କୀର୍ତ୍ତିବର୍ମନ କି ଚନ୍ଦ୍ରଗୁପ୍ତ କି ନରସିଂହବର୍ମନ? ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ ନା ଶଶାଙ୍କ ଅଫ୍ ଗୌଡ଼। ଗୌଡ଼ ଦେଶର ଯେଉଁ ରାଜା ଥିଲେ ଶଶାଙ୍କ, ସେ ଗ୍ରହବର୍ମନକୁ ହତ୍ୟା କରିଥିଲେ। ଓକେ, ଦେନ୍ କ୍ୱେଶ୍ଚିନ୍ଟି ରହିଛି, Who wrote Kadambari? Kadambari କିଏ ଲେଖିଛନ୍ତି? ଚାଣକ୍ୟ, ବାଣଭଟ୍ଟ, ଚରକ କି ରାଧାଗୁପ୍ତ? ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ ନା ବାଣଭଟ୍ଟ ଲେଖିଛନ୍ତି କାଦମ୍ବରୀ। ଓକେ, ଦେନ୍ କ୍ୱେଶ୍ଚିନ୍ଟି ରହିଛି, What was the other name of Harshavardhan? ହର୍ଷବର୍ଦ୍ଧନକୁ ଆଉ ମଧ୍ୟ କ'ଣ କୁହାଯାଇଥାଏ? ଶିଳାଦିତ୍ୟ, ହର୍ଷାଦିତ୍ୟ, ଭାସ୍କର ବର୍ମନ କି ବିଷ୍ଣୁବର୍ଦ୍ଧନ? ତ ତାଙ୍କର ଅନ୍ୟ ନାମ ହେଉଛି ଶିଳାଦିତ୍ୟ। ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ହର୍ଷବର୍ଦ୍ଧନଙ୍କର ଅନ୍ୟ ନାମ ହେଉଛି କ'ଣ? ଶିଳାଦିତ୍ୟ। ଓକେ, ଦେନ୍ କ୍ୱେଶ୍ଚିନ୍ଟି ରହିଛି, Which among the following play is or are written by Harshavardhan? Option A ରହିଛି ନାଗାନନ୍ଦ, ଅପସନ୍ ବି ରତ୍ନାବଳୀ, ଅପସନ୍ ସି ପ୍ରିୟଦର୍ଶିକା, option D all of the above. ଏ ସବୁଗୁଡ଼ିକ ଲେଖିଛନ୍ତି ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନ ଟୋଟାଲ ତିନିଟା ପ୍ଲେ ଲେଖିଥିଲେ, ନାଗାନନ୍ଦ, ରତ୍ନାବଳୀ ଆଣ୍ଡ ପ୍ରିୟଦର୍ଶିକା। ତ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following Chinese traveller came to India during the reign of Harshavardhan? ହର୍ଷବର୍ଦ୍ଧନଙ୍କ ସମୟରେ କେଉଁ ଚାଇନିଜ୍ ଟ୍ରାଭେଲର ଇଣ୍ଡିଆକୁ ଆସିଥିଲେ ପରିଭ୍ରମଣରେ? ଠିକ୍ ଅଛି, ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ? ହୁଏନସାଙ୍ଗ, ଫାହେନ୍, ନିକୋଲୋ କଣ୍ଟି କି ବୋଥ୍ ଏ ଆଣ୍ଡ ବି? ତ ଆପଣମାନେ ମନେ ରଖିବେ ଏଚ୍ ଏଚ୍। ଏଚ୍ ଏଚ୍ ମାନେ କ'ଣ ନା H for Harshavardhan and H for Hiuen Tsang. Okay, ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ ନା ହୁଏନସାଙ୍ଗ। ହୁଏନସାଙ୍ଗ ହର୍ଷବର୍ଦ୍ଧନଙ୍କ ଟାଇମ୍ରେ ଇଣ୍ଡିଆକୁ ଆସିଥିଲେ। ଓକେ, ଦେନ୍ କ୍ୱେଶ୍ଚିନ୍ ରହିଛି, Who defeated Harshavardhan on the banks of river Narmada in 630 AD? 630 ଏଡିରେ ନର୍ମଦା ନଦୀ କୂଳରେ ହର୍ଷବର୍ଦ୍ଧନକୁ କିଏ ହରାଇଥିଲେ? ପୁଲକେଶିନ ଟୁ, ମହେନ୍ଦ୍ରବର୍ମନ ୱାନ୍, ପୁଲକେଶିନ ୱାନ୍ କି କୀର୍ତ୍ତିବର୍ମନ ୱାନ୍? ତ ୟାର କରେକ୍ଟ ଆନ୍ସରଟି ହେବ ପୁଲକେଶିନ ଟୁ। ଓକେ, ଯେତେବେଳେ ହର୍ଷବର୍ଦ୍ଧନ ପୁଲକେଶିନ ଟୁଙ୍କର ରାଜ୍ୟକୁ ଆନେକ୍ସ କରିବାକୁ ଯାଉଥିଲେ, ସେତେବେଳେ ପୁଲକେଶିନ ଟୁ ତାଙ୍କୁ ଅଟକେଇଥିଲେ ଏବଂ ନର୍ମଦା ନଦୀ କୂଳରେ 630 ଏଡିରେ ତାଙ୍କୁ ଡିଫିଟ୍ ମଧ୍ୟ କରିଥିଲେ। ନେକ୍ସଟ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, Which of the following Chinese emperors was contemporary of Harshavardhan? ହର୍ଷବର୍ଦ୍ଧନଙ୍କର ସମସାମୟିକ ଏମାନଙ୍କ ମଧ୍ୟରୁ କେଉଁ ଚାଇନିଜ୍ ଏମ୍ପରର ଥିଲେ? ତାଇଜୋଙ୍ଗ, ଉଜେତିଆନ, ରୁଇଜୋଙ୍ଗ କି ଜୁଆଙ୍ଗଜୋଙ୍ଗ? ତ ୟାର କରେକ୍ଟ ଆନ୍ସର କ'ଣ ହେବ ନା Taizong is the correct answer, option A. Then କ୍ୱେଶ୍ଚିନ୍ଟି ରହିଛି, During reign of Harsha, the Kannauj Assembly was held to publicise the doctrine of which of the following sects? Mahayana, Hinayana, Theravada, Shwetambar. ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ? କ୍ୱେଶ୍ଚିନ୍ ଆମକୁ ପଚାରିଲା, during the reign of Harsha, ହର୍ଷଙ୍କ ସମୟରେ କନୌଜ ଆସେମ୍ବଲି ଅନୁଷ୍ଠିତ ହେଇଥିଲା ଟୁ ପବ୍ଲିସାଇଜ୍ what ଅର୍ କେଉଁ ସେକ୍ଟକୁ ପବ୍ଲିସାଇଜ୍ କରିବା ଲାଗି କନୌଜ ଆସେମ୍ବଲି ହେଇଥିଲା?
ମହାୟନ ବୁଦ୍ଧିଜିମ୍କୁ, ହିନାୟନ ବୁଦ୍ଧିଜିମ୍କୁ କି ଥେରାୱାଡ଼ା କି ଶ୍ୱେତାମ୍ବର? ତ ୟାର କରେକ୍ଟ ଆନ୍ସରଟି ହେଉଛି ମହାୟନ ବୁଦ୍ଧିଜିମ୍। ଓକେ, ଦେନ୍ କ୍ୱେଶ୍ଚିନ୍ଟି ରହିଛି, Who among the following wrote Nagananda? Nagananda କିଏ ଲେଖିଛନ୍ତି? ବାଣଭଟ୍ଟ, ସିଂହନାଦ, ପୁଲକେଶିନ ଟୁ କି ହର୍ଷବର୍ଦ୍ଧନ? ୟାର କରେକ୍ଟ ଆନ୍ସରଟି ହେଉଛି ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନ ଟୋଟାଲ ତିନି ଗୋଟି ପ୍ଲେ ରଚନା କରିଛନ୍ତି। ସେଗୁଡ଼ିକ କ'ଣ କ'ଣ? ନାଗନନ୍ଦ, ରତ୍ନାବଳୀ ଆଉ ପ୍ରିୟଦର୍ଶିକା। ଠିକ୍ ଅଛି, ତ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Who was the father of King Harshavardhan? ହର୍ଷବର୍ଦ୍ଧନଙ୍କର ପିତା କିଏ ଥିଲେ? ପ୍ରଭାକର ବର୍ଦ୍ଧନ, ଭାସ୍କର ବର୍ଦ୍ଧନ, ଜୟବର୍ଦ୍ଧନ କି ମହାବର୍ଦ୍ଧନ? ଏହାର କରେକ୍ଟ ଆନ୍ସରଟି କ'ଣ ହେବ? Prabhakar Vardhan is the correct answer. ହର୍ଷବର୍ଦ୍ଧନଙ୍କର ପିତା ଥିଲେ ପ୍ରଭାକର ବର୍ଦ୍ଧନ। Which of the following is the period assigned to reign of Harshavardhan? ହର୍ଷବର୍ଦ୍ଧନଙ୍କର ସମୟ ସୀମା କୋଉଠୁ କୋଉ ପର୍ଯ୍ୟନ୍ତ ଥିଲା? ଏହାର କରେକ୍ଟ ଆନ୍ସରଟି ହେଉଛି 606ରୁ 647 ଏଡି ମଧ୍ୟରେ। ଦେନ୍ କ୍ୱେଶ୍ଚିନ୍ଟି ରହିଛି, Who among the following defeated Harshavardhan on the bank of river Narmada? Pulakeshin one, Pulakeshin two, Kirtivarman one, Vikramaditya one. ୟାର କରେକ୍ଟ ଆନ୍ସରଟି କ'ଣ ହେବ? ଆମେ ସମସ୍ତେ ଜାଣିଛେ ଆଉ ଟିକେ ଆଗରୁ ମଧ୍ୟ ଏ କ୍ୱେଶ୍ଚିନ୍ଟିକୁ ଦେଖିଥିଲେ। ପୁଲକେଶିନ ଟୁ ନର୍ମଦା ନଦୀ କୂଳରେ ହର୍ଷବର୍ଦ୍ଧନକୁ ଡିଫିଟ୍ କରିଛନ୍ତି। Hiuen Tsang had visited the court of which among the following rulers? ହୁଏନସାଙ୍ଗ ହର୍ଷବର୍ଦ୍ଧନଙ୍କ କୋର୍ଟକୁ ଯାଇଥିଲେ। ଓକେ, ତ ଅପସନ୍ ଏ ହେଉଛି ଏହାର correct answer. Every 5 years Harshavardhan used to donate all his possessions at an assembly at which among the following places? Ujjain, Banaras, Prayag, Kannauj. ତ ୟାର କରେକ୍ଟ ଆନ୍ସର ହେବ କ'ଣ? ପ୍ରତି 5 ବର୍ଷରେ ହର୍ଷବର୍ଦ୍ଧନ କ'ଣ କରୁଥିଲେ କି ତାଙ୍କର ଯେଉଁ ପଜେସନକୁ ସବୁ ଡୋନେଟ୍ କରିଦେଉଥିଲେ। ଗୋଟେ ଆସେମ୍ବଲିରେ ସେ ସବୁକୁ ଡୋନେଟ୍ କରିଦେଉଥିଲେ। ତ ସେଟା କେଉଁଠାରେ ଅନୁଷ୍ଠିତ ହେଉଥିଲା ସେ ଆସେମ୍ବଲିଟା ନା ପ୍ରୟାଗରାଜରେ ତଥା ପ୍ରୟାଗଠାରେ। Bhandi was a chief secretary of which among the following Indian kings? Samudragupta, Chandragupta two or Vikramaditya କି ହର୍ଷବର୍ଦ୍ଧନ କି ସ୍କନ୍ଦଗୁପ୍ତ? ତ ୟାର କରେକ୍ଟ ଆନ୍ସରଟି ହେବ କ'ଣ ନା ହର୍ଷବର୍ଦ୍ଧନ। During the period of Harshavardhan, the fields were watered by the pots which were called Ghati Yantra. The writing of which among the following authors records this? ତ ହର୍ଷବର୍ଦ୍ଧନଙ୍କ ସମୟରେ ଫିଲ୍ଡରେ ୱାଟର ପଟ୍ ଦ୍ୱାରା ପାଣି ମଡ଼ା ହେଉଥିଲା। ତ ଏଇଟାକୁ କ'ଣ କୁହାଯାଉଥିଲା ନା ଘାଟି ଯନ୍ତ୍ର ବୋଲିକା କୁହାଯାଉଥିଲା। ତ ଏଇସବୁ କଥା କେଉଁଥିରେ ଲେଖା ଅଛି ତଥା କେଉଁ ଅଥରଙ୍କର ରେକର୍ଡରେ ଏଇଟା ଲିଖିତ ଅଛି? ହୁଏନସାଙ୍ଗ, ସୁବନ୍ଧୁ, ଦଣ୍ଡୀ କି ବାଣଭଟ୍ଟ? ତ ୟାର କରେକ୍ଟ ଆନ୍ସରଟି ହେଉଛି କ'ଣ ନା ହୁଏନସାଙ୍ଗ ଯେତେବେଳେ ଭିଜିଟ୍ରେ ଆସିଥିଲେ ଇଣ୍ଡିଆକୁ, ସେ ଏହି ସମ୍ପର୍କରେ ଆମମାନଙ୍କୁ ସୂଚନା ଦେଇଥିଲେ ତଥା ତାଙ୍କର ରେକର୍ଡସରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, At which among the following places Harshavardhan established a large Buddhist monastery? Nalanda, Pataliputra, Vaishali କି ନାସିକ? ତ ହର୍ଷବର୍ଦ୍ଧନ ଏମାନଙ୍କ ମଧ୍ୟରୁ କେଉଁ ଜାଗାରେ ଗୋଟିଏ ବହୁତ ବଡ଼ ବୁଦ୍ଧିଷ୍ଟ ମୋନେଷ୍ଟ୍ରି ପ୍ରତିଷ୍ଠା କରିଥିଲେ? ଏହାର କରେକ୍ଟ ଆନ୍ସରଟି ହେବ କ'ଣ? ନାଳନ୍ଦାଠାରେ। ଓକେ, ଯାହାକୁ କି ପରବର୍ତ୍ତୀ ସମୟରେ ମୁଗଲମାନେ ଧ୍ୱଂସ ମଧ୍ୟ କରିଦେଇଛନ୍ତି। Who among the following has been described by Banabhatta as a lion to the Huna deer? Harshavardhan, Prabhakar Vardhan, Grahavarman, none of the above. ଏମାନଙ୍କ ମଧ୍ୟରୁ କାହାଙ୍କୁ ଡେସ୍କ୍ରାଇବ୍ କରାଯାଇଛି ବାଣଭଟ୍ଟଙ୍କ ଦ୍ୱାରା a lion to the Huna deer? ହୁଣମାନଙ୍କ ଭଳି ଗୋଟେ ଗୋଟେ ଡିଅରମାନଙ୍କ ପାଇଁ ସେ ହେଉଛନ୍ତି ଲାୟନ। ତ କାହାଙ୍କ ପାଇଁ କୁହାଯାଇଛି? ସେ ହେଉଛନ୍ତି କିଏ ନା ପ୍ରଭାକର ବର୍ଦ୍ଧନ। Okay. Who has written the biography of Harshavardhan? ହର୍ଷବର୍ଦ୍ଧନଙ୍କର biography କିଏ ଲେଖିଛନ୍ତି? ବାଣଭଟ୍ଟ, ହର୍ଷ ହିମସେଲ୍ଫ, କହ୍ଲାନ କି କାଳିଦାସ? ହର୍ଷଚରିତ କିଏ ଲେଖିଲେ? ହର୍ଷଚରିତ ଲେଖିଲେ ବାଣଭଟ୍ଟ। ତ ବାୟୋଗ୍ରାଫି ଅଫ୍ ହର୍ଷବର୍ଦ୍ଧନ ହେଉଛି ସେଇ ଗୋଟିକ। ଠିକ୍ ଅଛି, ତ ବାଣଭଟ୍ଟ ହେଉଛି ଏହାର କରେକ୍ଟ ଆନ୍ସର। ଦେନ୍ କ୍ୱେଶ୍ଚିନ୍ଟି ରହିଛି, Who among the following wrote Priyadarshika? Priyadarshika ଆମେମାନେ ଜାଣିଲେ ସେଇ ହର୍ଷବର୍ଦ୍ଧନ ଲେଖିଛନ୍ତି। ହର୍ଷବର୍ଦ୍ଧନ ଟୋଟାଲ ତିନିଟା ଲେଖିଛନ୍ତି, ପ୍ରିୟଦର୍ଶିକା, ନାଗନନ୍ଦ ଏବଂ ରତ୍ନାବଳୀ। ଦେନ୍ କ୍ୱେଶ୍ଚିନ୍ଟି ରହିଛି, Who among the following has been mentioned as Maharajadhiraj and a lion to the Huna deer by Banabhatta? ତ ଏମାନଙ୍କ ମଧ୍ୟରୁ କାହାଙ୍କୁ ବାଣଭଟ୍ଟ କହିଛନ୍ତି ମହାରାଜାଧିରାଜ ତଥା a lion to the Huna deer? ତ ଏମାନଙ୍କ ମଧ୍ୟରୁ କାହାଙ୍କୁ ବାଣଭଟ୍ଟ ମହାରାଜାଧିରାଜ ତଥା a lion to the Huna deer ବୋଲିକା କହିଛନ୍ତି? ସେ ହେଉଛନ୍ତି କିଏ ନା ପ୍ରଭାକର ବର୍ଦ୍ଧନ। ଓକେ, ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଦେନ୍ କ୍ୱେଶ୍ଚିନ୍ ରହିଛି, Which of the following works credits Pushyabhuti as the founder of the Vardhan dynasty? Harshacharita, Banskhera inscription of Harsha, Yuan Chwang, Kadambari. ତ ଏମାନଙ୍କ ମଧ୍ୟରୁ କେଉଁ ୱାର୍କ କ୍ରେଡିଟ୍ ଦେଇଥାଏ ପୁଷ୍ୟଭୂତି ହିଁ ବର୍ଦ୍ଧନ ଡାଇନାଷ୍ଟିକୁ ଫାଉଣ୍ଡ କରିଥିଲେ ତଥା ପ୍ରତିଷ୍ଠା କରିଥିଲେ? ହର୍ଷଚରିତ କି ବଂଶଖେରା ଇନସ୍କ୍ରିପସନ୍ ଅଫ୍ ହର୍ଷ କି ୟୁଆନ୍ ଚାଙ୍ଗ କି କାଦମ୍ବରୀ? ତ ୟାର କରେକ୍ଟ ଆନ୍ସରଟି ହେବ କ'ଣ ନା ବଂଶଖେରା ଇନସ୍କ୍ରିପସନ୍ ଅଫ୍ ହର୍ଷ। ହର୍ଷ ଦୁଇଟି ଇନସ୍କ୍ରିପସନ୍ରେ ଅଛନ୍ତି। ଗୋଟେ ହେଲା ବଂଶଖେରା ଇନସ୍କ୍ରିପସନ୍, ଆଉ ଗୋଟିଏ କେଉଁ ଇନସ୍କ୍ରିପସନ୍ ଆପଣମାନେ ଟିକେ ମନେ ପକାନ୍ତୁ। ତ ପୁଷ୍ୟଭୂତି ହିଁ ବର୍ଦ୍ଧନ ଡାଇନାଷ୍ଟି ପ୍ରତିଷ୍ଠା କରିଥିଲେ ବୋଲି ବଂଶଖେରା ଇନସ୍କ୍ରିପସନ୍ରେ ହର୍ଷଙ୍କ ଦ୍ୱାରା ଲିଖିତ ଅଛି।
ନେକ୍ସଟ କ୍ୱେଶ୍ଚିନ୍ଟି ତଥା ଆମର ଲାଷ୍ଟ କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିବା। The Siddhi Matrika script was one of the forms of writing Sanskrit in ancient India. This script, which made Sanskrit works known in China and Japan, was developed during the times of whom? Kanishka, Harsha, Menander, Chandragupta, Vikramaditya. Chandragupta two ତଥା ବିକ୍ରମାଦିତ୍ୟ। ତ ସିଦ୍ଧି ମାତ୍ରିକା ସ୍କ୍ରିପ୍ଟ ଗୋଟେ ଥିଲା, ଯାହାକି ସାଂସ୍କ୍ରିଟରେ ହିଁ ଲେଖାଯାଉଥିଲା ଆନ୍ସିଏଣ୍ଟ ଇଣ୍ଡିଆରେ। ତ ଏଇ ଯେଉଁ ସ୍କ୍ରିପ୍ଟଟା ଥିଲା, which made Sanskrit works known in China and Japan, ଯାହାଫଳରେ କି ଚାଇନା ଏବଂ ଜାପାନରେ ସାଂସ୍କ୍ରିଟକୁ ଜାଣିପାରିଥିଲେ। ଏଇ ଯେଉଁ ସିଦ୍ଧି ମାତ୍ରିକା ସ୍କ୍ରିପ୍ଟ କାହାଙ୍କ ଦ୍ୱାରା ଡେଭଲପ୍ ହେଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହେବ କ'ଣ? ହର୍ଷଙ୍କ ଦ୍ୱାରା ହିଁ ଡେଭଲପ୍ ହେଇଥିଲା। ତ ଅପସନ୍ ବି ହେଉଛି ଏହାର correct answer. Most important question ରହିଛି ଏସବୁଗୁଡ଼ିକ। I Hope କି ଆପଣମାନେ ନିହାତି ଭାବରେ ଏସବୁକୁ ଧ୍ୟାନ ଦେବେ। ଏଇ ପର୍ଟିକୁଲାର କ୍ୱେଶ୍ଚିନ୍ ବହୁଗୁଡ଼ିଏ ପୂର୍ବ ଏକ୍ଜାମ୍ରେ ମଧ୍ୟ ଆସିଛି ଆପଣମାନଙ୍କର। ତ ନିହାତି ଭାବରେ ଏସବୁକୁ ଆପଣମାନେ ନଜର ଦେବେ। ତ ବର୍ତ୍ତମାନ ଆମେମାନେ ହର୍ଷବର୍ଦ୍ଧନଙ୍କ ଉପରେ ଆସୁଥିବା different most important question discussion କରିସାରିଛେ। I Hope କି ନିହାତି ଭାବରେ ଆପଣମାନେ ଏସବୁକୁ ବୁଝିପାରିଥିବେ। ତ ବର୍ତ୍ତମାନର ଏଇ ଡିସ୍କସନ୍କୁ ଏଇଠି ରଖିବା। Thank you.